ଆଉ ବିଜୁଳି ସମସ୍ୟା ସଇଲା, ନୋ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍। ଆପଣ କହିବେ କାହିଁ, କ'ଣ ନୂଆ ଟେକ୍ନୋଲୋଜି? ଆଜ୍ଞା କ'ଣ ଆପଣଙ୍କୁ କହିବି, କୁନି କୁନି ଛୁଆ ଇଲେକ୍ଟ୍ରିକ୍ କାମ ଶିଖିଲେ ହିଁ। ହଁ, ଏ ତାରକୁ ସେ ତାରରେ ଗେଞ୍ଜିକି ନାଇଟ୍ ଜଳେଇ ଦେବେ। ଖାଲି କ'ଣ ସେତିକି, ହାଇ ପାୱାର ଖୁଣ୍ଟରେ ଚଢ଼ିକି ଘାଣ୍ଟି ଦେଉଛନ୍ତି ଛୁଆ। ଆପଣ କହିବେ ବାଜେ କଥା ଗୁଡ଼ାକ, ପଗଲା କଥା। ଆଜ୍ଞା ଦୃଶ୍ୟ ଦେଖିଲେ ଆପଣ ପଗଲା ହେଇଯିବେ। ହଁ ନା, ଆପଣଙ୍କୁ ଖୁସି ବି ଲାଗିବ, ନିଶ ମୋଡ଼ିକି କହିବେ ଆମେ ଓଡ଼ିଆ ଭାରି ବଢ଼ିଆ। ମୁଁ ଯେମିତି କହୁନି କି ଓଡ଼ିଆ ଜାତି ଯା ମାତି, ହେଁ ମାଡ଼ି ଯାଇକି କୁଆଡ଼େ ଯିବା? ଏଇ କଟକ ଜିଲ୍ଲାର ବାରଙ୍ଗ ଥାନା ଭାଲୁକା ଗାଁ ପାଖରେ ଦେଖନ୍ତୁ, ହାଇପାୱାର ଟାୱାରରେ ଚଢ଼ିଛନ୍ତି ପଲେ ଛୁଆ। ଏ ଅବି ତାର ଫାର ମୁଡି ଭିଡ଼ି ଦେବେ, ଆଉ ଲାଇନ୍ ଟେନସନ୍ ନଥିବ। ଇଏକୁ ଦେଖିକି ଅବଶ୍ୟ ଆପଣଙ୍କ ଟେନସନ୍ ବଢ଼ିଯିବଣି। ହେଁ, କହିବେ ଛୁଆ କ'ଣ ଚଢ଼ିଛନ୍ତି, କରିବେ? ଆଜ୍ଞା କରିବେ ନାହିଁ ଆଉ କ'ଣ କହୁନାହାନ୍ତି? ଗୋଟେ ସଞ୍ଜ ସକାଳେ ନିତି ଲାଇନ୍ କାଟି ଦେଉଛନ୍ତି। ଗୋଟେ କ'ଣ ଗୋଟେ ପଡ଼ୁଥିବ, ଲାଇନ୍ ନାହିଁ, ଆରେ ଗାଧଉଥିବ ପାଣି ଛୁ, ଆରେ ଭାରି ହରକତିଆ କାମ ନୁହଁ। ଏଇଟା ଭଲ କଥା ହେଲା, ଆମ ଛୁଆ ପାରିବାର ହେଲେଣି, ଆଉ କେଇ ଦିନ ଭିତରେ ହଁ ସେ ପାରାବାର ଡେଇଁ ଚାଲିଯିବେ। ରହିଯାଆନ୍ତୁ, ଥୁକୁଲ ପକାନ୍ତୁ, ସେମିତି ହୁଅନ୍ତୁ ନାହିଁ। ନା ଦୃଶ୍ୟ ଦୋସରା ଦିଶୁଛି। ଆରେ ହେ ହେ, ଇଏ କ'ଣ ଏଠି କ'ଣ ହସ୍ତି ଦୃଶ୍ୟମାନ ହେଲେ ହିଁ? ଓହୋ ହୋ, ଖେଳ ଏଠି ହିଁ। ଆଉ ଆମେ ଦୋସରା ଭାବିଥିଲୁ। ଦିନରେ ସ୍ୱପ୍ନ ଦେଖି ପାରାବାର ଡେଇଁଗଲୁ, ଏଠି କିନ୍ତୁ ହାତୀ ଖେଳ। ହାତୀ ଦେଖିବାକୁ ଟାୱାରରେ ଆମ ଛୁଆ ଚଢ଼ିଛନ୍ତି। ମୋ ମୁଣ୍ଡ ପିଟି ଦିଅରେ। ଆରେ ହେ, କିଏ କେଉଁଠି ଅଛି, ଆଗକୁ ତଳକୁ ଓଲା, ହେ ଜଳି ଜଳି ଯିବେ। ଆରେ ହେ, ଆରେ ତମକୁ ଏତେ ହାତୀ ଦେଖା ନିଶା? ହେଁ, ହାତୀ ଦେଖିବାକୁ ଟାୱାର ଉପରେ ଚଢ଼ି ଯାଉଛ? ଯାଉ ଆଜ୍ଞା, ଗୋଡ଼ି ସାହିରୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲୋକ ଆସିକି ଆମ ଛୁଆଙ୍କୁ ତଳକୁ ଓହ୍ଲେଇଲେ, ନହେଲେ ଟିଭିରେ ଦୋସରା କଥା ବାଜନ୍ତାଣି। ଛି ଛି, ସେ ଗନ୍ଧିଆ କଥା ମୁଁ କହିବି ନାହିଁ।